ମରିଗଲେ ନା କଣ ବା? କେହି ଆଜି ଦେଖାଯାଉନାହାନ୍ତି। ମୋ ବେପାର ପୁରା ମାନ୍ଦା ଲୋ ମାନ୍ଦା।
ନାନୀ।
ଏଇ ବା ମୋ ଇଞ୍ଜିନିୟର ବାବୁ ଆସିଲାଣି। ଏଇ ଏମିତି ଜଣେ କାଲି ଦେଖିଥିଲି କବାଟ କଣେ, ଆଜି ଦେଖୁଛି ମୁଁ ବାଉଁଶ ବଣେ। ऐसा करेंगा तैसा करेंगा, ମାଇପ ଦେଖିଲେ ଶୋଇ ପଡ଼େଙ୍ଗା। ହେଲେ ଇଞ୍ଜିନିୟର ବାବୁ, ତୋର ବା ବାହାଘର ସରିଯାଇଛି, ପୁଣି କୁଆଡେ ଆସୁଛୁ ବା?
ଆରେ, କଥା କଣ କି ନାନୀ, ଯେହେତୁ ସମାଜରେ ମୋର ଗୋଟେ ପ୍ରତିଷ୍ଠା ଅଛି, ପରିଚୟ ଅଛି, ଲୋକଲଜ୍ଜାକୁ ଡରି ମୁଁ ବାହା ହେଇଛି ସତ, ହେଲେ ମୋ ମନ ଅଟକି ଯାଇଛି ମୋନାଲିସା ପାଖରେ। ମୋନାଲିସାର ଖିଲି ଖିଲି ହସ ମୋତେ ପାଗଳ କରିଦେଇଛି। ତା ଛୁଆ ଚାହାଣି ମୋତେ ବାଟ ବଣା କରିଦେଇଛି। ତା ଦେହର ବାସ୍ନା ମୋତେ ଟିକେ ଟାଣି ଆଣିଛି ନାନୀ।
କଇଫୁଲିଆ ନାଗର ବର ଶିମିଳି ଫୁଲରେ ପାଇ, ପୋକସୁଙ୍ଗା ଫୁଲ ଗୋଟିଏ ପାଇ ହଉଛୁ ହାଇଁ ପାଇ।
ଡାକିଦିଅ ନାନୀ, ମୋନାଲିସାକୁ ଟିକେ ଶୀଘ୍ର ଡାକିଦିଅ। ଅନେକ ଦିନ ହେଲା ତାକୁ ଦେଖିନି, ଆଉ ଗୋଟେ ମୁହୂର୍ତ୍ତ ନ ଦେଖିଲେ ହୁଏତ ମୋ ହାର୍ଟବିଟ୍ଟା ବନ୍ଦ ହେଇଯିବ ନାନୀ।
ଏ କୋଠି ଲିପିଲି, ସେ କୋଠି ଲିପିଲି, ନାଉ ଫୁଲ ଦେଲି ଚୁଟି, ଶୋଇବା ସଜରେ କଥା ନହେଲେ ହୃଦୟ ଯାଉଛି ଫାଟି। ଇଲୋ ଏ ମୋନାଲିସା, ଏ ହଜାର ହୃଦୟର ରାଣୀ, ଲକ୍ଷ ମନର ମାନସୀ, ମୋ ଚନ୍ଦନ ବନର ସୁନା ହରିଣୀ ମୋନାଲିସା, ଆଲୋ କୁଆଡେ ଗଲୁ? ଆଲୋ ଦେଖିବ ତୋତେ କିଏ ଦେଖା କରିବାକୁ ଆସିଛି। ଏଇ ଆଇଲା ରେ।
ଏଇ ଇଞ୍ଜିନିୟର, ବାହାଘର ସରିଲା ପରେ ପୁଣି କୁଆଡ଼େ ଆସିଲୁ ରେ?
ନାଇଁ, ମାନେ କଥା କଣ କି
ବୁଝିଗଲି ରେ, ବୁଝିଗଲି। ଏ ମୋନାଲିସା ପାଖରେ ଯୋଉ ପୁରୁଷ ନିଜକୁ ନିଲାମ କରିଦେଇଛି, ଏ ଦୁନିଆର କୌଣସି ନାରୀ ତାକୁ କିଣି ପାରିବନି। ମୁଁ ଠିକ କହିଲି ନା?
ଏକଦମ ଠିକ, ସମ୍ପୂର୍ଣ୍ଣ ଠିକ, 100କୁ 100 ଠିକ।
ହେଲେ କେତେ ଦିନ, କେତେ ଦିନ, କେତେ ରାତି ତୁ ମୋ ପାଖକୁ ଏମିତି ଆସୁଥିବୁ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଥିବ, ବଞ୍ଚିଥିବା ଯାଏ ମୁଁ ତୋରି ପାଖକୁ ଆସିବି ମୋନାଲିସା।
ନାଇଁ, ମୋ ପାଖକୁ କେମିତି ଆସିପାରିବୁ? କାହିଁକି ନା ଘରେ ତୋର ସ୍ତ୍ରୀ ଅଛି, ତା ନାଁରେ, ତୋ ନାଁରେ, ତା ନାଁରେ ସିନ୍ଦୁର ଶୋଭା ପାଉଛି।
ଏଇ, ତୁ ସେମିତି କହିବୁନି ମୋନାଲିସା। ଦରକାର ପଡ଼ିଲେ ମୁଁ ତୋ ମଥାରେ ବି ସିନ୍ଦୁର ପିନ୍ଧେଇ ଦେବି।
ମୁଁ ଭାବୁଛି ତୁ ଭୁଲ କରିବୁ ଇଞ୍ଜିନିୟର ବାବୁ, ତୁ ମହା ଭୁଲ କରିବୁ।
ଆରେ, କାହିଁକି ଭୁଲ କରିବି? ଆରେ, ଗୋଟାଏ ପୁରୁଷ ନାଁରେ କଣ ଦି ଜଣ ନାରୀ ସିନ୍ଦୁର ପିନ୍ଧୁନାହାନ୍ତି?
ତୁ ଆଉ କାହା ମଥାରେ ସିନ୍ଦୁର ଦେଇପାରିବୁ, କିନ୍ତୁ ମୋ ମଥାରେ ନୁହେଁ ରେ। କାହିଁକି ନା ମୁଁ ପରା ଗୋଟେ ବେଶ୍ୟା, ବାରଙ୍ଗନା, ମୋ ମଥାରେ ସିନ୍ଦୁର ଲାଗିପାରିବନି।
ଏ, କୋଉ ଆଇନ ବହିରେ ଲେଖା ହେଇଛି ବେଶ୍ୟାମାନେ ସିନ୍ଦୁର ପିନ୍ଧେଇ ପାରିବେନି? ଆରେ, ବେଶ୍ୟାମାନଙ୍କର ବି ମନ ଅଛି, ଇଚ୍ଛା ଅଛି, ସେମାନଙ୍କର ବି ସ୍ୱପ୍ନ ଅଛି। ତୁମେ କେମିତି ପିନ୍ଧେଇ ପାରିବନି କାହିଁକି?
ମୁଁ ହେଲି ଗୋଟେ ବାରବଧୂ। କୁଳବଧୂ ହବାର ନୀତି ନିୟମ ଆମ ପାଖରେ ନାହିଁ। ବରଂ ଯେତେ ଦିନ ଆସୁଥିବୁ, ଏ ବାରବଧୂ ମୋନାଲିସା ପାଖକୁ ଆସିଥିବୁ, ତାକୁ କେବେ କୁଳବଧୂ କରିବାକୁ ଇଚ୍ଛା ବି କରିବୁନି, କେବେ ବି ଇଚ୍ଛା କରିବୁନି।
ଠିକ ଅଛି, ଯାହା ତୋର ଇଚ୍ଛା ତାହା ମୋ ଇଚ୍ଛା, ତୋ ନିଷ୍ପତ୍ତି ମୋ ନିଷ୍ପତ୍ତି।
ଇଲୋ ଆଇଲା ଲୋ। ନେଇକି ଭିତରକୁ ଚାଲ, ସେ ଆଇଲାଣି ଲୋ।
ଠିକ ଅଛି, ଆମ ପ୍ଲାନ୍ ଯେମିତି ଫେଲ୍ ନ ହୁଏ, ଠିକ ସମୟରେ ତା ସ୍ୱାମୀକି ନେଇ ତା ଶ୍ୱଶୁର ଠିକ ସମୟରେ ପହଞ୍ଚିବ ତ?
ସେ କାମ ମୁଁ ସାରି ଦେଇଥିଲି, ତତେ କିଛି ବୁଝିବା ଦରକାର ନାହିଁ, ହେଲା?
ତାହେଲେ ଠିକ ଅଛି, ଆନୁଆଲ ଫଙ୍କସନ ଆରମ୍ଭ କରିଦିଅ। ଚାଲ ଇଞ୍ଜିନିୟର ବାବୁ, ଭିତରକୁ ଚାଲ।
ଇଲୋ ହେ ସଭା ଖାଇ ମାନେ, ଆଲୋ କୁଆଡେ ଗଲ ଲୋ? ଆଲୋ ଆସ ଲୋ, ଆସ। ଏଇ ଦୀପାଳି ଆଇଲା ଲୋ।
ମଝି ଦରିଆରେ କନକ ଗୌରୀ, ମଝି ଦରିଆରେ କନକ ଗୌରୀ।
ଏଇମାନେ ସବୁ ନୂଆ ଲୋ, କିଏ ଡରୁଛି ତ କିଏ ଲୁଚିକି ପଳଉଛି।
ତୁ ଖାଲି ଏମାନଙ୍କୁ ବୁଝେଇ ଦେ, ବେଶ୍ୟାବୃତ୍ତି ଠିକ ନା ଭୁଲ?
ନା, ବେଶ୍ୟାବୃତ୍ତି ଆଦୌ ଭୁଲ ନୁହଁ। ମୁଁ ଦୀପାଳି କହୁଛି। ଏଠିକି ଆସିବା ପରେ ମୁଁ ହରେଇଛି କେବଳ ମୋ ସତୀତ୍ୱ, କିନ୍ତୁ ପାଇଛି ତା ପ୍ରତିବଦଳରେ ଅନେକ ଗୁଡ଼ାଏ ଟଙ୍କା। ଆଉ ଯୋଉ ଟଙ୍କାର ହିସାବ ମୁଁ ଆଜି ଯାଏ ବି କରିନି। ସମସ୍ତେ ଆକୁ ବେଶ୍ୟାଳୟ ବୋଲି କୁହନ୍ତି, କିନ୍ତୁ ମୋ ଜାଣିବାରେ ଇଏ ବେଶ୍ୟାଳୟ ନୁହଁ, ଇଏ ହେଉଛି ଗୋଟେ କମ୍ପାନୀ। ଆଉ ଏଇ କମ୍ପାନୀରେ ସେତେ ଦିନ ପର୍ଯ୍ୟନ୍ତ ମୁଁ ଚାକିରି କରିବି, ଯେତେ ଦିନ ପର୍ଯ୍ୟନ୍ତ ଗରାଖମାନେ ମୋର ଏ ଦେହଟାକୁ ଖୋଜିବେ। କଥାରେ ଅଛି, ପେଟ ପୋଷ ନାଇଁ ଦୋଷ। ଏଇ କମ୍ପାନୀରେ ଚାକିରି କରି ମୁଁ ମୋ ପରିବାରକୁ ପୋଷିଛି। ଏଇ କମ୍ପାନୀରେ ଚାକିରି କରି ମୁଁ ଆଉ ଗୋଟେ ମହତ କାମ ବି କରିଛି। ଜଣକୁ ପାଠଶାଠ ପଢ଼େଇ ମୁଁ ଡାକ୍ତର ବି କରେ